ଦୀପାବଳି କାହିଁକି ପାଳନ କରାଯାଏ? ଦୀପାବଳି ପାଳନ କରିବା ପଛରେ କ'ଣ ଇତିହାସ ରହିଛି? କେବେଠାରୁ ଏହି ଦୀପାବଳି ପର୍ବ ପାଳନ କରାଯାଉଛି? କ'ଣ ସତରେ ଦୀପାବଳି ଦିନ ଧନର ଦେବୀ ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସିଥାନ୍ତି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ତେଣୁ ଦର୍ଶକ ନିଜର ସହମତି ଏବଂ ବିବେକ ସହିତ ଭିଡ଼ିଓ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୀପାବଳି ଏମିତି ଏକ ପର୍ବ, ଯେଉଁଥିରେ ସମସ୍ତେ ଦୀପ ଜାଳି ପୂର୍ବପୁରୁଷଙ୍କୁ ମନେ ପକାଇଥାନ୍ତି। କୁହାଯାଏ କୁଆଡ଼େ ଏହି ଦିନ ଅସତ୍ୟ ଉପରେ ସତ୍ୟର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ ହୋଇଥିଲା। କିନ୍ତୁ କେଉଁ ଆଲୋକ ଏବଂ କେଉଁ ଅନ୍ଧକାର, କିଏ କାହା ଉପରେ ବିଜୟ ଲାଭ କରିଥିଲା, ଏହା ଆଜି ବି ବଡ଼ ପ୍ରଶ୍ନ ହୋଇ ରହିଛି। କୁହାଯାଏ ଯେ ହିନ୍ଦୁ ଧର୍ମ ଅନୁସାରେ ରାବଣକୁ ବଧ କରି ରାମ ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ପୁଣି କୁହାଯାଏ, ଏହି ଦିନ କୃଷ୍ଣ ନରକାସୁରକୁ ବଧ କରି 16,000 ବନ୍ଦୀ ଥିବା କନ୍ୟାମାନଙ୍କୁ ନରକାସୁର କବଳରୁ ଉଦ୍ଧାର କରିଥିଲେ। ଜୈନ ଧର୍ମରେ ମହାବୀର ସ୍ୱାମୀଙ୍କୁ ନିର୍ବାଣ ପ୍ରାପ୍ତ ହୋଇଥିବା ଦିନକୁ ଜୈନ ଧର୍ମର ଲୋକମାନେ ଦୀପାବଳି ଭାବେ ପାଳନ କରିଥାନ୍ତି। ଠିକ୍ ସେମିତି ଶିଖ ଧର୍ମରେ ଗୁରୁ ହରଗୋବିନ୍ଦ ସିଂ ଯେଉଁଦିନ ଜେଲରୁ ଅମୃତସରକୁ ଫେରିଥିଲେ, ସେହି ଦିନକୁ ଶିଖ ଧର୍ମର ଲୋକମାନେ ଦୀପାବଳି ଭାବେ ପାଳନ କରିଥାନ୍ତି। ଇଏ ତ ଥିଲା ପ୍ରଚଳିତ କଥା। ତେବେ ଦୀପାବଳିର ପ୍ରକୃତ ଇତିହାସ କ'ଣ? ଦୀପାବଳି ହେଉଛି ୟୁରେସିଆରୁ ଆସିଥିବା ବିଦେଶୀ ଆର୍ଯ୍ୟମାନଙ୍କର ଭାରତର ମୂଳ ବାସିନ୍ଦା ନାଗବଂଶୀମାନଙ୍କ ଉପରେ ବିଜୟର ଦିନ। ସେତେବେଳେ ୟୁରେସିଆନ ମାନେ ସୃଷ୍ଟି କରିଥିବା ପର୍ବପର୍ବାଣୀ ଆଜିର ଲୋକଙ୍କ ରକ୍ତ ଓ ମାନସିକତାରେ ଏପରି ଭର୍ତ୍ତି ହୋଇଯାଇଛି ଯେ କେହି ମଧ୍ୟ ଭାବିବାକୁ ପ୍ରସ୍ତୁତ ନାହାନ୍ତି ଯେ ଏହି ପର୍ବପର୍ବାଣୀ ପଛରେ ଲୁଚି ରହିଥିବା ପ୍ରକୃତ ରହସ୍ୟ କ'ଣ। ୟୁରେସିଆନ ଆର୍ଯ୍ୟ ସେତେବେଳେ ଯାହା କହୁଥିଲେ, ପୁରା ସମାଜ ତାଙ୍କ ପଛରେ ଚାଲୁଥିଲା। ଆଜି ବି ଅନ୍ଧ ସମାଜ ଠିକ୍ ସେମିତି ହିଁ ଚାଲିଛନ୍ତି। ଯଦି ଆମେ ଏହାର କାରଣ ଖୋଜିବା, ଏହାର କାରଣ ସ୍ପଷ୍ଟ ହେଉଛି ଯେ ଏହା ହଜାର ହଜାର ବର୍ଷ ଧରି ଥିବା ଅଶିକ୍ଷା, ଅଜ୍ଞାନତା ଏବଂ ଲୋକଙ୍କୁ ସତ୍ୟଠାରୁ ଦୂରେଇ ରଖିବା ଚେଷ୍ଟାର ପରିଣାମ। ଯଦି ଇତିହାସକୁ ଅନୁଧ୍ୟାନ କରାଯାଏ, ତେବେ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ମୂଳ ନିବାସୀ ନାଗବଂଶୀମାନଙ୍କୁ କିପରି ଅତ୍ୟାଚାର କରାଯାଉଥିଲା, କାହିଁକି ଏବଂ କେବେ ୟୁରେସିଆନ ଆର୍ଯ୍ୟମାନେ ଏଭଳି ପର୍ବ ସୃଷ୍ଟି କରିଥିଲେ। ଆସନ୍ତୁ ଏବେ ଜାଣିବା ଦୀପାବଳି ପର୍ବ ପଛରେ ଲୁଚି ରହିଥିବା ଅସଲି ଇତିହାସ, ଯାହାକୁ ଅନେକ ଦିନ ଧରି ଆପଣଙ୍କ ଠାରୁ ଲୁଚେଇ ରଖାଯାଇଛି। ଦୀପାବଳିକୁ ନେଇ ମହିଷାସୁରର ଇତିହାସ। ଏହି ପର୍ବ ପ୍ରଥମେ ସୃଷ୍ଟି ହୋଇଥିଲା ଯେତେବେଳେ ଦୁର୍ଗା ନାମକ ଜଣେ ମହିଳା ନାଗବଂଶୀ ରାଜା ମହିଷାସୁରକୁ ହତ୍ୟା କରିଥିଲେ। ଯଦି ଜେଏନ୍ୟୁ ଦିଲ୍ଲୀ ଦ୍ୱାରା କରାଯାଇଥିବା ଗବେଷଣାକୁ ଅନୁଧ୍ୟାନ କରାଯାଏ, ତେବେ ଏହା ଜଣାପଡ଼େ ଯେ ମହିଷାସୁର ମୂଳ ନିବାସୀମାନଙ୍କର ରାଜା ଥିଲେ। ଖ୍ରୀଷ୍ଟପୂର୍ବ 3200 ବର୍ଷ ପୂର୍ବରୁ ମୂଳ ବାସିନ୍ଦାଙ୍କୁ ନାଗବଂଶୀ ବୋଲି କୁହାଯାଉଥିଲା। ତାପରେ ସମୟ ଅନୁଯାୟୀ ସେମାନଙ୍କୁ ଦ୍ରାବିଡ଼ କୁହାଯାଉଥିଲା ଏବଂ ଆଜି ସେମାନଙ୍କୁ ଦେଶବାସୀ ବୋଲି କୁହାଯାଉଛି। ସେତେବେଳେ ସମଗ୍ର ଏସୀୟ ମହାଦେଶକୁ ଚମାର ଦ୍ୱୀପ ବୋଲି କୁହାଯାଉଥିଲା। ତେଣୁ ସେଥିପାଇଁ ଏସିଆର ବାସିନ୍ଦାମାନଙ୍କୁ ଚମାର ମଧ୍ୟ କୁହାଯାଉଥିଲା, କାରଣ ଚମାର ଦ୍ୱୀପର ବାସିନ୍ଦା କେବଳ ଚମାର ହିଁ ଥିଲେ। ପରେ ୟୁରେସିଆନ ଆର୍ଯ୍ୟମାନେ ଆସିଥିଲେ। ଚମାର ଦ୍ୱୀପ ଉପରେ ହଜାର ହଜାର ଯୁଦ୍ଧ ହୋଇଥିଲା, ଯେଉଁଥିପାଇଁ ଚମାର ଦ୍ୱୀପ ବିଲୋପ ହୋଇଗଲା ଏବଂ ଚମାର ଦ୍ୱୀପର ନାଁ ବଦଳେଇ ଜମ୍ବାର ଦ୍ୱୀପ ନାଁ ଦିଆଯାଇଥିଲା, ଯେଉଁ ନାଁକୁ ପରେ ବଦଳେଇ ଜମ୍ବୁ ଦ୍ୱୀପକୁ ପରିବର୍ତ୍ତନ କରିଦିଆଯାଇଥିଲା। 800 ଖ୍ରୀଷ୍ଟାବ୍ଦରେ ଦେଶର ନାମ ଆର୍ଯ୍ୟଭଟ୍ଟ ଏବଂ 1600 ଖ୍ରୀଷ୍ଟାବ୍ଦରେ ମନୁ ମହାରାଜଙ୍କ ପୁଅ ଭରତଙ୍କ ନାମରେ ଆମ ଦେଶକୁ ଭାରତ ନାମରେ ନାମକରଣ କରାଯାଇଥିଲା। ସ୍ୱାଧୀନତା ପରେ ସଂସଦରେ ସଂଖ୍ୟାଗରିଷ୍ଠତା ସହ ଏକ ସଂକଳ୍ପ ପାରିତ କରି ଦେଶର ନାମ ରଖାଗଲା ଭାରତ। ଏବେ ଆସନ୍ତୁ ମହିଷାସୁର ବିଷୟରେ ଆଲୋଚନା କରିବା। ଜେଏନ୍ୟୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହିଷାସୁର ନାଗବଂଶୀର ରାଜା ଥିଲେ, ଯିଏ ବହୁତ ସାହସୀ ଏବଂ ଶକ୍ତିଶାଳୀ ରାଜା ଥିଲେ। ତାଙ୍କୁ ଯୁଦ୍ଧ କରି ମାରିବା ପାଇଁ ୟୁରେସିଆନ ଆର୍ଯ୍ୟମାନଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ମହିଷାସୁର ବିଦେଶୀ ଆର୍ଯ୍ୟ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅନେକ ଥର ପରାସ୍ତ କରିଥିଲେ। କୌଣସି ବିଦେଶୀ ଆର୍ଯ୍ୟ ମହିଷାସୁର ସହିତ ସିଧାସଳଖ ଯୁଦ୍ଧ କରିବାକୁ ସାହସ କରୁନଥିଲେ। ତେଣୁ ସମସ୍ତ ବିଦେଶୀ ୟୁରେସିଆନ ଆର୍ଯ୍ୟମାନେ ମିଶି ଏକ ଷଡ଼ଯନ୍ତ୍ର ରଚନା କରିଥିଲେ, ଯାହା ଛଳନା ଏବଂ ପ୍ରତାରଣାରେ ପରିପୂର୍ଣ୍ଣ ଥିଲା। ସମସ୍ତ ବିଦେଶୀ ଆର୍ଯ୍ୟମାନେ ଜଣେ ମହିଳାଙ୍କ ସାହାଯ୍ୟ ନେଇଥିଲେ, ଯାହାର ନାମ ଦୁର୍ଗା।
ଦୁର୍ଗାକୁ ମହିଷାସୁରର ପ୍ରସାଦକୁ ପଠାଗଲା, ଯାହାଫଳରେ ଦୁର୍ଗା ମହିଷାସୁରକୁ ପ୍ରତାରଣା କରି ହତ୍ୟା କରିପାରିବ। ଦୁର୍ଗା ମଧ୍ୟ ସେହିପରି କରିଥିଲେ। ଦୁର୍ଗା ମହିଷାସୁରର ରାଜପ୍ରସାଦରେ 9 ଦିନ ରହିଲେ। 9 ଦିନ ପର୍ଯ୍ୟନ୍ତ ସମସ୍ତ ଆର୍ଯ୍ୟମାନେ ମହିଷାସୁରଙ୍କ ପ୍ରସାଦରେ ଲୁଚି ରହି ଦୁର୍ଗାଙ୍କୁ ପ୍ରତାରଣା କରି ମହିଷାସୁରକୁ ହତ୍ୟା କରିବାକୁ ଅପେକ୍ଷା କରିଥିଲେ। 9 ଦିନ ପରେ ଦୁର୍ଗା ସଫଳତା ପାଇଲେ ଏବଂ ଯେତେବେଳେ ଦୁର୍ଗା ସଫଳତା ପାଇଲେ, ସମସ୍ତ ଆର୍ଯ୍ୟ ମହିଷାସୁରର ପ୍ରାସାଦରେ ପ୍ରବେଶ କରି ଦେଶବାସୀମାନଙ୍କୁ ଆକ୍ରମଣ କଲେ। ସେ ସମୟରେ ହଜାର ହଜାର ମୂଳ ନିବାସୀଙ୍କୁ ହତ୍ୟା କରାଯାଇଥିଲା। ଶିବଙ୍କ ପ୍ରଥମ ପତ୍ନୀ ଗୌରୀଙ୍କ ପରି ଆର୍ଯ୍ୟମାନେ ମଧ୍ୟ ଦେଶବାସୀଙ୍କ ମୁଣ୍ଡ କାଟି ସେଥିରେ ମୁଣ୍ଡମାଳ ତିଆରି କରି ଦୁର୍ଗାଙ୍କ ବେକରେ ପକାଇଥିଲେ ଏବଂ ମୂଳ ନିବାସୀଙ୍କୁ ପ୍ରତାରଣା କରି ସେମାନେ ଦୁର୍ଗାଙ୍କୁ ଗୌରୀର ଅବତାର ବୋଲି କହିଥିଲେ, ଯାହାଦ୍ୱାରା କୌଣସି ନାଗବଂଶୀ ବିରୋଧ କରିବେ ନାହିଁ ଏବଂ ବିଦେଶୀ ଆର୍ଯ୍ୟମାନଙ୍କୁ ନିଜର ରାଜା ଭାବରେ ଗ୍ରହଣ କରିବେ। ଯଦି ଆଜି ବି ଗୌରୀ ଏବଂ ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକୁ ଧ୍ୟାନର ସହ ଲକ୍ଷ୍ୟ କରିବେ, ତେବେ କଳା ରଙ୍ଗର ଗୌରୀଙ୍କ ବେକରେ ଧଳା ରଙ୍ଗର ୟୁରେସିଆନମାନଙ୍କ ମୁଣ୍ଡର ଏକ ମାଳା ଦେଖାଯାଏ। କିନ୍ତୁ ଅପରପକ୍ଷେ ଦୁର୍ଗାଙ୍କ ବେକରେ କଳା ରଙ୍ଗର ଅର୍ଥାତ୍ ନାଗବଂଶୀମାନଙ୍କ କଟା ମୁଣ୍ଡ ଗୁଡ଼ିକର ମାଳା ଦେଖିବାକୁ ମିଳେ। ଏହିପରି ଭାବରେ ଦୁର୍ଗାକୁ ବ୍ୟବହାର କରି ବିଦେଶୀ ଆର୍ଯ୍ୟମାନେ ଦେଶବାସୀଙ୍କ ଉପରେ ସେମାନଙ୍କର ଶକ୍ତି ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ମହିଷାସୁରର ମୃତ୍ୟୁକୁ ପାଳନ କରିବା ପାଇଁ କିଛି ଦିନ ପରେ ଘଟିଥିବା ଏହି ଉତ୍ସବକୁ ଆଜି ଦୀପାବଳି ବୋଲି କୁହାଯାଏ। ସମସ୍ତ ନାଗବଂଶୀ ଯଥା ଚମାର ଅର୍ଥାତ୍ ମୂଳ ନିବାସୀମାନେ ନିଜ ରାଜାଙ୍କ ମୃତ୍ୟୁକୁ ଆଜି ବଡ଼ ଧୁମଧାମର ସହ ପାଳନ କରୁଛନ୍ତି। ଅର୍ଥାତ୍ ଷଡ଼ଯନ୍ତ୍ର ମାଧ୍ୟମରେ ମୂଳ ନିବାସୀଙ୍କ ଉପରେ ହାସଲ କରାଯାଇଥିବା ବିଜୟକୁ ଏଠାରେ ଦୀପାବଳି ବୋଲି କହି ପାଳନ କରାଯାଉଛି। ଦୀପାବଳିକୁ ନେଇ ରାମଙ୍କ ଇତିହାସ। ଯେତେବେଳେ ରାମ ରାବଣ ନାମକ ମୂଳ ନିବାସୀ ପ୍ରଜାବତ୍ସଳ ରାଜାଙ୍କୁ ହତ୍ୟା କରିବା ପରେ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟା ୟୁରେସିଆନ ଆର୍ଯ୍ୟମାନେ ରାତିରେ ଦୀପ ଜାଳି ମୂଳ ନିବାସୀ ରାଜା ରାବଣଙ୍କ ମୃତ୍ୟୁକୁ ପାଳନ କରିଥିଲେ। ଆଉ ଆଜି ବି ଆମେ ମୂର୍ଖଙ୍କ ଭଳି ଦୀପାବଳି ପାଳନ କରୁଛେ। ରାମ କେଉଁଭଳି ମର୍ଯ୍ୟାଦା ପୁରୁଷ ଥିଲେ, ତାହା ପେରିୟାର ରାମାସ୍ୱାମୀଙ୍କ ଲିଖିତ ସଚି ରାମାୟଣ ପୁସ୍ତକ ପଢ଼ିଲେ ଆପଣ ଜାଣିପାରିବେ। ଏବେ ଆପଣ ପଚାରିବେ, ଆମେ ପୁସ୍ତକର କଥାକୁ ସତ ବୋଲି କେମିତି ମାନିବୁ? ତେଣୁ ଆପଣଙ୍କ ସୂଚନା ନିମନ୍ତେ ଜଣାଇ ଦେଉଛୁ କି ସଚି ରାମାୟଣ ନାମକ ପୁସ୍ତକକୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସ୍ୱୀକୃତି ଦେଇଛନ୍ତି। ଯେତେବେଳେ ସୁପ୍ରିମକୋର୍ଟ ସଚି ରାମାୟଣକୁ ସ୍ୱୀକୃତି ଦେଇଛନ୍ତି, ସେତେବେଳେ ଦେଶବାସୀ ସଚି ରାମାୟଣ ପୁସ୍ତକ ପଢ଼ିବାରେ ବୁଝିବାରେ ଅସୁବିଧା କେଉଁଠି? ବାଲ୍ମୀକି ରାମାୟଣ ଅନୁଯାୟୀ ଯଜ୍ଞରୁ ରାମ ଜନ୍ମ ହୋଇଥିଲେ, ଯାହାକୁ ବୈଦିକ କାଳରେ ପୁତ୍ରେଷ୍ଟି ଯଜ୍ଞ କୁହାଯାଉଥିଲା, ଯାହାର ଅସଲି ଅର୍ଥ ହେଉଛି ଉପଭୋଗ, ବିଳାସପୂର୍ଣ୍ଣତା ଏବଂ ମଦ୍ୟପାନ। ଆପଣ ସେହି ସମୟର ଯଜ୍ଞକୁ ଆଜିର ଫୁଲ୍ ମୁନ୍ ପାର୍ଟି ବୋଲି ମଧ୍ୟ କହିପାରିବେ। ଯଦି ଆପଣ ରାମାୟଣର ସତ୍ୟତା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଥିବା ସଚି ରାମାୟଣ ପୁସ୍ତକରୁ ଅନୁବାଦ କରାଯାଇଥିବା ଭିଡ଼ିଓ ସବୁକୁ ଦେଖନ୍ତୁ, ନିହାତି ବହୁତ କିଛି ବୁଝିପାରିବେ। ଏବେ ଆସନ୍ତୁ ଅସୁର ରାଜା ରାବଣ ବିଷୟରେ ଆଲୋଚନା କରିବା। ରାବଣ କେତେ ଜ୍ଞାନୀ ଏବଂ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ଚରିତ୍ରରୁ ଜାଣିବାରେ କୌଣସି ଅସୁବିଧା ନାହିଁ। 10 ଜଣ ପୁରୁଷଙ୍କ ଅପେକ୍ଷା ରାବଣଙ୍କର ଅଧିକ ଜ୍ଞାନ ଥିଲା। ସେଥିପାଇଁ ରାବଣର 10ଟି ମୁଣ୍ଡ ବୋଲି ପ୍ରଚାର କରାଯାଉଥିଲା। ରାବଣକୁ ସେତେବେଳେ ବିଷ୍ଣୁ ବ୍ରହ୍ମାଙ୍କ ସହ ସମସ୍ତ ୟୁରେସିଆନ ଆର୍ଯ୍ୟମାନେ ଡରୁଥିଲେ ଏବଂ ତାଙ୍କ ସହ ଗୋଟିଏ ପରେ ଗୋଟିଏ ଯୁଦ୍ଧରେ ଅନେକ ଥର ହାରିଯାଇଥିଲେ। ସାରା ଚମାର ଦ୍ୱୀପର ତତ୍କାଳୀନ ରାଜା ଶଙ୍କର ରାବଣକୁ ସମର୍ଥନ କରୁଥିଲେ, ଯାହାକୁ ପରେ ଶିବଙ୍କ ରାବଣ ଉପରେ ଥିବା ବରଦାନ ବୋଲି କୁହାଯାଉଥିଲା। ରାବଣକୁ ଏକ ମହାନ ଶିବଭକ୍ତ ବୋଲି ପ୍ରଚାର କରାଯାଇଥିଲା। ରାମଙ୍କ ଦ୍ୱାରା ଶମ୍ଭୁକ ନାମକ ଏକ ଶୂଦ୍ରଙ୍କର ହତ୍ୟା ମଧ୍ୟ ଏକ ଉଲ୍ଲେଖନୀୟ ବିଷୟ। ସତ କଥା ହେଉଛି, ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା ହେବାର ଗୋଟିଏ ଦିନ ପରେ ଜଣେ ବ୍ରାହ୍ମଣ ତାଙ୍କ ପୁଅର ମୃତଦେହକୁ ଆଣି ରାମଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଗାଁ ନିକଟରେ ଶମ୍ଭୁକ ନାମକ ଏକ ଦୁଷ୍ଟ ଶୂଦ୍ର ଭଗବାନଙ୍କ ନାମ ଜପ କରୁଛି, ଯେଉଁଥିପାଇଁ ମୋ ପୁଅର ମୃତ୍ୟୁ ହୋଇଯାଇଛି। ଯଦିଓ ବ୍ରାହ୍ମଣଙ୍କ ପୁଅର ସ୍ୱାଭାବିକ ମୃତ୍ୟୁ ହୋଇଥିଲା, ତେବେ କିଏ ଭଗବାନଙ୍କୁ ପୂଜା କରୁଛି, ନାମ ଜପୁଛି କି ନାହିଁ, ଏଥିରେ ବ୍ରାହ୍ମଣ ପୁଅର ମୃତ୍ୟୁ ସାଥିରେ ସମ୍ପର୍କ କ'ଣ? କିନ୍ତୁ ନା, ରାମ ସେସବୁ ଚିନ୍ତା ନ କରି ବ୍ରାହ୍ମଣଙ୍କ କଥାକୁ ଧ୍ୟାନ ନ ଦେଇ ଶମ୍ଭୁକର ଆଶ୍ରମ ଉପରେ ଆକ୍ରମଣ କଲେ। ଶମ୍ଭୁକ ଏକୁଟିଆ ଥିଲେ। ସେ ନିଜକୁ ରାମଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ରାମ ତାଙ୍କ ମୁଣ୍ଡ କାଟି ଶମ୍ଭୁକକୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ରାମଙ୍କ ସମୟରେ ମଧ୍ୟ ଦେଶବାସୀଙ୍କ କଲ୍ୟାଣ ବିଷୟରେ ଚିନ୍ତା କରୁଥିବା ରାବଣଙ୍କ ପରି ଜଣେ ଅତିଜ୍ଞାନୀ ତଥା ଶକ୍ତିଶାଳୀ ରାଜାଙ୍କ ମୃତ୍ୟୁକୁ ଦୀପାବଳି ନାମରେ ପାଳନ କରାଯାଏ।
ଦୀପାବଳିକୁ ନେଇ ଲକ୍ଷ୍ମୀଙ୍କ ଇତିହାସ। ଦୀପାବଳି ଦିନ କୁହାଯାଏ ଯେ ଧନର ଦେବୀ ଲକ୍ଷ୍ମୀ ଲୋକମାନଙ୍କ ଘରକୁ ଆସନ୍ତି। ସେଥିପାଇଁ ଲୋକମାନେ ନିଜ ଘରେ ଦୀପ ଜାଳିବା ଉଚିତ। ଏହାକୁ ମଧ୍ୟ ଯୁକ୍ତିଯୁକ୍ତ ଭାବରେ ବିବେଚନା କରାଯାଇପାରିବ ନାହିଁ, କାରଣ ଲକ୍ଷ୍ମୀଙ୍କ ବାହନ ଏକ ପେଚା, ଯାହା ଆଲୋକରେ କିଛି ଦେଖିପାରିବ ନାହିଁ। ତେବେ ଲକ୍ଷ୍ମୀଙ୍କ ପେଚା କିପରି ଆଲୋକରେ ବୁଲି ବୁଲି ଘରକୁ ଘର ଉଡ଼ିପାରିବ? ଲକ୍ଷ୍ମୀଙ୍କ ବିଷୟରେ ସୂଚନା ମିଳିଥାଏ ଯେ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ ହୋଇଥିଲେ ଏବଂ ତାହା ମଧ୍ୟ ସିଧାସଳଖ ଯୌବନ ଅବସ୍ଥାରେ। ସେ କେଉଁଠି ନିଜର ପିଲାଦିନ ବିତାଇଥିଲେ, ପିଲାଦିନେ ଲକ୍ଷ୍ମୀ କେଉଁଠି ରହୁଥିଲେ, ଏହା କେହି ଜାଣନ୍ତି ନାହିଁ। କିନ୍ତୁ ସମସ୍ତେ ଜାଣନ୍ତି ଯେ ଲକ୍ଷ୍ମୀ, ସୀତା, ପାର୍ବତୀ, କାଳୀ ଇତ୍ୟାଦି ଦେବୀ ଅନେକ ଅବତାର ଗ୍ରହଣ କରିଥିଲେ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ଏହା ଏକ ଅସମ୍ଭବ କଥା। କୌଣସି ମଣିଷ କିପରି ଏତେ ଅବତାର ଗ୍ରହଣ କରିପାରିବ? ପ୍ରକୃତ କଥା ହେଉଛି, ଲକ୍ଷ୍ମୀ ଜଣେ ବ୍ୟଭିଚାରିଣୀ ଏବଂ ଭ୍ରମଣକାରୀ ମହିଳା ଥିଲେ, ଯାହାଙ୍କୁ ବିଷ୍ଣୁ ବିବାହ କରିଥିଲେ ଏବଂ ଲକ୍ଷ୍ମୀଙ୍କର ଅନେକ ଆର୍ଯ୍ୟଙ୍କ ସହ ଶାରୀରିକ ସମ୍ପର୍କ ଥିଲା। ପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଲକ୍ଷ୍ମୀଙ୍କୁ ଦେବୀ ବୋଲି ଘୋଷଣା କରିଦିଆଯାଇଥିଲା। ଲକ୍ଷ୍ମୀ ଛଦ୍ମବେଶରେ ବୁଲି ବୁଲି ସମସ୍ତ ଆର୍ଯ୍ୟଙ୍କ ଦେହର ଲୋଭକୁ ପୂରଣ କରୁଥିଲେ। ଏହାପରେ ତାଙ୍କୁ ଦେବୀ ମାଙ୍କ ଅବତାର ବୋଲି କହି ପ୍ରଚାର କରାଯାଇଥିଲା। ଏ ସମସ୍ତ ଘଟଣା ପ୍ରମାଣ କରେ ଯେ ଯେତେବେଳେ ବିଦେଶୀ ଆର୍ଯ୍ୟମାନେ ମୂଳ ନିବାସୀ ନାଗବଂଶୀ ରାଜାମାନଙ୍କୁ ଛଳନା କରି ପରାସ୍ତ କଲେ, ସେହି ଦିନଠାରୁ ବିଦେଶୀ ଆର୍ଯ୍ୟମାନଙ୍କ ବିଜୟକୁ ଆଜିର ମୂଳ ନିବାସୀ ଦୀପାବଳି ଭାବରେ ପାଳନ କରୁଛନ୍ତି। ଭାରତର ସମସ୍ତ ମୂଳ ନିବାସୀ ସତ୍ୟ କ'ଣ ନ ଜାଣି ବିଦେଶୀ ୟୁରେସିଆନମାନଙ୍କର ବିଜୟକୁ ବହୁତ ଆନନ୍ଦରେ ପାଳନ କରନ୍ତି। ବର୍ତ୍ତମାନ ସମସ୍ତ ମୂଳ ନିବାସୀ ଭାବିବା ଉଚିତ, ଆମେ ଦୀପାବଳି ଭଳି ପର୍ବ ପାଳନ କରିବା ଉଚିତ କି ନୁହେଁ? ଆମ ପତନର କାରଣଗୁଡ଼ିକୁ ପର୍ବ ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରିବାକୁ ଆମର ଅଧିକାର ଅଛି କି? କାହିଁକି ଆମେ ସମସ୍ତେ ଏକାଠି ହୋଇ ଏହି ମୂଳ ନିବାସୀ ଉପରେ ୟୁରେସିଆନ ଆର୍ଯ୍ୟମାନଙ୍କ ବିଜୟ ଉତ୍ସବ ପାଳନ କରିବା ବନ୍ଦ କରୁନାହୁଁ? ଏହା ସବୁବେଳେ ଏହି ଅନ୍ଧ ସମାଜ ଉପରେ ଏକ ବଡ଼ ପ୍ରଶ୍ନ ହୋଇ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।